ଦୂରରେ ଶୁଭାଯାଏ ମାତାଙ୍କର ଚିତ୍କାର। ଏବେ କଣ ମାତା ପଡ଼ିଛନ୍ତି ବିପଦରେ? ତେବେ ଯାଏ ଯାଏ ମୁହିଁ ମାତାଙ୍କର ପାଖକୁ। ମାତା, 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 କିଏ ସେହି ପାଷାଣ୍ଡ ହତ୍ୟା କରିଛି ପୁଣି ମୋହର ମାତାଙ୍କୁ? ନାଇଁ, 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 ନ ଛାଡ଼ିବ, ନ ଛାଡ଼ିବ ଆଜି ଏ ବୀର ସୁବାହୁ। ଭାଇ ମାରିଚ, ଆସ ଦେଖିବ ଭାଇ ମାତାଙ୍କର କଷଣ। ଭାଇ ମାରିଚ।
ଭାଇ, କଣ ହୋଇଛି ଭାଇ?
ମାରିଚ।
କି କାରଣେ ଡକାଇଲ ମତେ?
ଦେଖ ଦେଖ ରେ, ଦେଖ ଦେଖ ରେ, ଆଖି ଖୋଲି ଦେଖ ଭାଇ, ଦେଖ ରେ, ଦେଖ। ଦେଖ ମାତାଙ୍କ କଷଣ, ହତ୍ୟା କରିଛନ୍ତି। ଦେଖ ଭାଇ କଷଣ, ହତ୍ୟା କରିଛନ୍ତି। ଏବେ ଛାଡ଼ିବ ଆମେ ଦୁଇ ଭାଇରେ, ଦେଖ। ଏଇ ଦେଖ ଭାଇ, ଦେଖ ଆମ୍ଭର ମାତାଙ୍କୁ।
ଏ ବଡ଼ ପାଷାଣ୍ଡ ମୋ ତାଙ୍କୁ ମାର କରିଅଛି ହତ୍ୟା। ଏ ଦକ୍ଷିଣ ମାରିଚ ହେଲ ଅଚମ୍ବିତ, କିଏ ଏହି ଦଣ୍ଡ ଦେଲା? ଆରେ ନାଗ ସର୍ପମୁଖେ ଅତକେ ଭୟ ମାତାକୁ ଆମ୍ଭ ମାରିଲା। କୁହ କୁହରେ ଭାଇ, ତାକୁ ଦେବି ମୁହିଁ କଥା। ଏହି ଯେତେବେଳେ ଅଟାଇ ଆମ୍ଭ ନ ଜାଣେ ମୂର୍ଖ ପାମର। ଏ ଭଣ୍ଡ ତପସ୍ୱୀ ଅଟାଇ ଅଛି ମାତାକୁ କଲା ନିଧନ। କୁହ କୁହରେ ଭାଇ, ତାକୁ ଦେବି ମୁହିଁ କଥା।
ଏ ସୁବର୍ଣ୍ଣତା ହେବ ହତ ହତା, ଖରାରେ ଛିବି ହତତା। ଏ ସୁବର୍ଣ୍ଣତା ହେବ ହତ ହତା, ଖଣ୍ଡରେ ଛିଡ଼ିବି। ହାଣିବି ହାତଟା, ହାଣିବି ମୁଣ୍ଡଟା, ଆଣିଦେବି ତାର ମୁଣ୍ଡଟା, କରିବି ତିଳକ ପିଣ୍ଡ ପିଣ୍ଡ କରୁଥିବ ରଣ ଦାଣ୍ଡରେ।
ନିର୍ବୋଧ ତପସ୍ୱୀଙ୍କ
ଚାଲ ଭାଇ, ଭଣ୍ଡ ତନ୍ନ କରି ଖୋଜିବ ସିଦ୍ଧବନ।
ଏବେ ଚାଲ ଭାଇ।
ଭଣ୍ଡ ତପସ୍ୱୀ ପଡ଼ିଲେ ସମ୍ମୁଖେ, ତାହାକୁ ଆମ୍ଭେ କରିବା ଭକ୍ଷଣ।
ବାବା, ବାବା ରାମ, ବାବା ଲକ୍ଷ୍ମଣ, ଏଇ ଦେଖ ବାବା, ତାର ଦୁଇ ରାକ୍ଷସର ପ୍ରାଣ ଲାଗି ତାର ଦୁଇ ପୁତ୍ର ସୁବାହୁ ମାରିଛ। ଆଉ ମରିବା ଲୋକ ଅଛନ୍ତି ବାବା, ଆଉ ରକ୍ଷା ନାହିଁ ବାବା।
ଆପଣ ଚିନ୍ତାରେ ରୁହନ୍ତୁ ବ୍ରହ୍ମର୍ଷି, ଆମେ ଦେଖୁଛୁ ସେ ଦୁଇ ଭାଇ କଣ କରୁଛନ୍ତି।
ଭାଇ ସୁବାହୁ,
ଭାଇ ମାରୀଚ।
ତମେ ଦେଖିପାରୁଛ ଭାଇ, ଏ ଭଣ୍ଡ ତପସ୍ୱୀ ମାତାଙ୍କୁ ଆମ୍ଭର କରିଅଛି ହତ୍ୟା।
ଭାଇ।
ଆଜି ରକ୍ଷା ନାହିଁ ଏ ମାରୀଚ ସୁବାହୁ। ଦଣ୍ଡେ ରହତୁ ମାନବରେ, ଖଣ୍ଡ ଖଣ୍ଡ କରିବି ତୋ ପିଣ୍ଡ ଦଣ୍ଡେ। ଆଉ ତୁମେ ଆସି ପଶିଲ ଏବଂ ମାତାକୁ ଆମ୍ଭ କରିଲଣି। ଘଟାଇଲ କେବେ କାଣ୍ଡ ଦଣ୍ଡେ। ଏ ସମୁଦ୍ର ବାସି ପଶିଲ ଆଜି ସମର ପାଶା ଘଟାଇ। ଚୁପାଇବି କରି ରକ୍ତ ଦଣ୍ଡେ।
ଲହୁଅ ଗର୍ବିତ ଧରା ମଛୁଆର ହେବ ଶେଷ। ରକ୍ତ ମାଂସ ଖାଇ ଧନ ଆମର ଆଲାତେ ରହିବ ଆକାଶ। ଆଜ ମୋହର ବାସ ରଖି ନ ପାରିବେ ଦଶ। ଗଙ୍ଗା ବସୁଧରୀ ଅସ୍ଥିର ହେଲାଣି, ସହି ନ ପାରୁଛି ପାପ ଭାରି। ତୁମ୍ଭ ମୃତ୍ୟୁ ପାଇଁ ସ୍ୱର୍ଗ ପ୍ରବାସୀ ଯାଇଛନ୍ତି ତ୍ରେତା ଅନୁସରି। ଇଷ୍ଟ ସ୍ମରଣା କର ମୌସମ ଖେଳିବି ତୋ ସହି।
ସାର ବାଳକ ହୋଇ ପୁଣି ଶକ୍ତି ପରୀକ୍ଷା କରିବ ଏ ମାରୀଚ ସୁବାହୁ ସହିତ। ତାହେଲେ ମରିବା ପାଇଁ